ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ଏଇଟା ହଉଛେ କାଲି ସନ୍ଧ୍ୟା ବେଲଟା। କାଲିକା ସକାଲେ ପଖାଲ ଯେନ୍ କରିଥିଲି, ସେଟା ନା ଖାଇ, ସକାଲେ ପଖାଲ ଥିଲାନ। ଏଇଟା ମୁଇଁ ଗାଏ ଘିଟି ଘିନିଛେଁ, ପନିର ଟିକେ ଘିନିଛେଁ। ଏଇଟା ବନ୍ଧାକୋବି ଆଉ ସିମଲା ମିର୍ଚା ଯୁଡ଼େ, ବନ୍ଧାକୋବି ଜଷ୍ଟ ଟିକେ ବାଗିର କାଟିଛେଁ। ତାରପରେ ଘି ଦେଇଦେମି। ଆଉ ମୋର୍ ଲାଗି ଏଇଟା ମୁଇଁ କରିଛେଁ। ଶନିବାର ଥିଲା କାଲି, ଉପାସ ଥିଲା ବେଲେ କିଛି ନା ଖାଇ ମୁଇଁ। ରୁଟି ରୁଟା ମୁଇଁ କେତେ କର୍ମି, ଥକି ଯାଇଥିଲି ନ, ସେଥିର୍ଲାଗି। ଆଉ ଏଇଟା ଘି ଦେଇଦେଲି। ତାରପରେ ଏଇଟା ଗୋଟେ ଆଡ଼େ ପନିର ବସେଇଛେଁ ଆଉ ଘିରେ ସେଟାକେ ଭାଜିଦେଲି ସିଝି ଯିବାର୍ ତକ୍ ଢାପି ଢାପି କରି। ଆଉ ନୁନ୍ ଟିକେ ଜଷ୍ଟ ଖାଲି ଭୁରେଇଦେଲି, ହେନ୍ତା ନ ହେଟା ଖାଏମି। ଆଉ ବହୁତ ମିଠା ଲାଗୁଥିଲା, ଖାଏଲି ଯେ। ମୁଇଁ ପନିରରେ ନା ନୁନ୍ ନା ଦେଇଥାଇ, ଖାଲି ସିମଲାରେ ଆଉ ବନ୍ଧାରେ ଖାଲି ନୁନ୍ ଟିକେ ଦେଇଥିଲି। ଆଉ ପନିରରେ ମୁଇଁ ନୁନ୍ ନା ଦେଇ। ପନିର ତ ଯେନ୍ତା ସୋଜ୍ ମୁହାଁ ଖାଇଲେ ବି ମିଠା ଲାଗ୍ସି, କଞ୍ଚାଟା ଖାଇଲେ ବି। ଭାଜି ଦେଇଥିଲି ସେଟା କଢ଼େଇରେ। ଆଉ ଏଟା ଗୁରସ୍ ଫୁଟାମି, ମୋର୍ ଶାଶ୍, ମୁଇଁ, ମୋର୍ ବେଟି ପିଇମୁ ସମସ୍ତେ। ତାରପରେ ପିଠା ଲଗେଇଲି, ପିଠା ବି ହେଇସାରିଲା। ତାରପରେ ଗୋଟେ ଆଡ଼େ ପନିର ବି ହେଲା। ସମସ୍ତଙ୍କୁ ଖାଇବାର୍କେ ଦେମି, ତାରପରେ ମୁଇଁ ଖାଏମି। ଆଉ କାଣା କହେମି, କିଛି ଏନ୍ତା ନାଇଁନ, ଖାଲି ଏତ୍କି କହେମି ଯେ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଦେଖ, ଲାଇକ୍ଟେ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଆଉ କମେଣ୍ଟରେ ଜରୁର ବତାବ, ଯଦି ଗଲତି ହଉଛେ ବେଲେ ସେଟା ଭଲ୍ କର୍ମି। ଆଉ ନା କହେନ, ହେତ୍କି କହେମି, ସବସ୍କ୍ରାଇବ୍ ଟିକେ କରିଦିଅ। ଯେତ୍କି ଭ୍ୟୁଜ୍ ମୋର୍ଟା ହେଲେନ, 9000 ଭ୍ୟୁଜ୍ ପୁରି ଗଲେନ, ହେଲେ ନା ସବସ୍କ୍ରାଇବ୍ କେହି ନା କରବାର୍। ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦିଅ। ମୋର୍ ଭିଡ଼ିଓ ମାନେ ଦେଖୁଛ, ସବସ୍କ୍ରାଇବ୍ କାଁଜେ ନା କରବାର୍ ଯେ କି ଜାନି, ମୁଇଁ ତ ଜାନି ନା ପାରବାର୍। ମୋତେ ସପୋର୍ଟ ଟିକେ କର, ଆପଣମାନଙ୍କର ସପୋର୍ଟ ମୋତେ ଦରକାର ଅଛି। ଆଉ ଏଟା ଗଁ ଗଁ କରୁଛେ ଏଟା, ସରି, ମାଫ କରବ, ସେଟା ପଙ୍ଖା ଚଲୁଛେ। ଆଉ ଖରା ଦିନେ ଗରମରେ ତ ରହି ନାଇଁ ହେବାର୍। ଆଉ ଘର ଭିତରେ ଭଏସ୍ ଓଭର୍ ମୁଇଁ କରୁଛେଁ। ଏଇଟା ଭଏସ୍ ଦେଇଥିଲି, ରାତି ଭିଡ଼ିଓ ବନେଇଥିଲି ଯେ ହେଲେ ନା ସେଟା କାଟିଦେଲି। ଆଉ ଫେର୍ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ ଇହାଦେ। ଆଉ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଫେର୍ ଘା କହୁଛେଁ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟରେ ଜରୁର ବତାବ। ତାରପରେ ଏଇଟା ମୁଇଁ ହେଇସାରିଲା ବେଲେ ପଖାଲ ପାଏନ୍ ବାଢ଼ି ବୁଢ଼ା ଦେଲି, ମୋର୍ ହଜବେଣ୍ଡ, ମୋର୍ ବେଟା କରି ଖାଇଲି। ଏଇଟା ବରି ଭଜା ଦେଲି, ପନିର ଭଜା, ଆଲୁ ଭଜା। ସକାଲରଟା ଥିଲା ବରି ଆଉ ଆଲୁ, ଖାଲି ପନିର ଟିକେ ମୁଇଁ ସନ୍ଧ୍ୟାକେ ଭାଜିଲି। ଆଉ ପଖାଲ ଥିଲା। ଆଉ ମୋର୍ ଶାଶ୍ ଲାଗି, ମୋର୍ ବେଟି ଲାଗି ମୁଇଁ ଏଇଟା ପିଠା କରିଦେଲି। ଆଉ ଏଇଟା ସକାଲ, ଆଜି ସକାଲରଟା ଏଇଟା। ଗ୍ୟାସ୍ ପତର ପଡ଼ିଛେ ସବୁ, 5 ବଜିଥିଲା। ଆମେ ମର୍ଣ୍ଣିଂରେ ଚାଲି ଆସ୍ନୁ ଆଉ ଚାଲିକରି ଆସ୍ନୁ। ତାରପରେ ମୁଇଁ ଘର ଦ୍ୱାର ବନ୍ଧା ଚତରା କର୍ମି। ଆଉ ଏଇଟା ପହେଲା ପାଏନ୍ ବୋତଲକେ ଧୁଇକରି ମଡ଼େଇ ଦେମି। ତାରପରେ ଏଇଟା ବେସନ ଫେସନ ସଫା କର୍ମି, ରନ୍ଧା ଘର ସଫା କର୍ମି। ତାରପରେ ୱାସିଂ ମେସିନ୍ରେ କପଡ଼ା ଥିଲା, ଚିପିଦେଲି ଆଉ ସ୍ପିନ୍ କରି କରି ଶୁଖେଇ ଆଇଲି ସେଟା ଛତ ଉପରକେ ଯାଇକରି। ଏଇଟା ଖୁରିଗିନା ଦୁରା ବି ଥିଲା, ଖୁରିଗିନା ବି ମାଜି ଧୁଇ ଦେଲି। ଆଉ ଯୁଡ଼େ କପଡ଼ା ଫେର୍ ବାହାରି ଗଲା, ହେତ୍କି କପଡ଼ା କାଚି କରିବି। ଫେର୍ ଯୁଡ଼େ କପଡ଼ା କାଚି ସାରିଲି, ତାରପରେ ମୁଇଁ ଗାଧଲି, ଫେର୍ ପୂଜା ପାଠ କଲି।
ଚତରା କରସି, ଚାଲ।
ଆଉ କିନି
ଆଉ ଘର ଦ୍ୱାର ସଫା ସୁତର ତାରପରେ ଫେର୍ ଦେଖା
ସକାଳ ଟାଇମ୍ ଏଇଟା ଥିଲା। ତାରପରେ ପହିଲା ଗରମ ପାନି ପିଇ ସାରିଲି, ପଛେକା ବାକି କାମ କରିଛେ ମୁଇଁ। ତପଲା ପାନି ପିଇଦେଲି ପହିଲା, ଆଉ ପଛେକା ମୁଇଁ କାମ ଧାମ କଲି। ପହିଲା କପଡ଼ା ଚିପଲି, ତାରପରେ ଘର ମାନେ ପୁଛି ଆନଲି ସବୁ। ତାରପରେ ମୁଇଁ ଖୁରିଗିନା ମାଜି କରି ଗାଧିଲି, ପୂଜା ପାଠ ସାରଲି। ପୂଜା ପାଠ ସାରିକରି ଆନି ବେଲେ ଏଇଟା ମୋର୍ ହଜବେଣ୍ଡ ମୋର୍ ବେଟି ଲାଗି ଘିନି ଆନି ଦେଇଥିଲେ ବରା, ଚାଉଳ ବରା ଆଉ ସମୋସା। ହେଲେ ନା ସେ ଚାଉଳ ବରା ଖାଲି ଖାଇଲା, ସମୋସା ନା ଖାଇଲା ବେଲେ ମୁଇଁ ଯୁଡ଼େ ବି ଖାଇଦେଲି। କାଁ କରବ, ଭୋକ୍ କରୁଥିଲା, ଖାଇଦେଲି, ସେଥିର୍ଲାଗି, ନାହେଲେ ନାଇଁ ଖା କହୁଥିଲି। ଆଉ କାଲିକା ବି ଉପାସ କରିଥିଲି, ସେଥିର୍ଲାଗି। ଏଇଟା ଚନା ଝୋଲ ଆନି ଦେଇଥିଲେ, ବହୁତ ମିଠା ଲାଗୁଥିଲା ଚନା ଝୋଲ। ଆଉ ଆଉ ତାର୍ ପରେ ହଟଲିନୁ ତୁନ୍ ଶାଗ୍ ସବୁ ଆନଲେ। ତାର ରନ୍ଧା ବଢ଼ା ବଛା ନିଛା କରି କରି ସବୁକେ ସଙ୍ଖଲି କରି ରଖ୍ଲି। ଏଟା ଗୋଟେ ମାଖନ୍ ଫୁଲ୍ ଏ, ଗୋଟେ ଛତି ଏ, ଗୋଟେ କରଲା ଶାଗ୍ ଆଉ ଗୋଟେ ଲଲିତା ଶାଗ୍ ଏ। ଏଟା ସବୁ ଆନିଥିଲେ, ବହୁତଟେ ତୁନ୍ ଶାଗ୍ ଆନିଥିଲେ। ତାର୍ ପରେ ମୁଇଁ 10 ବଜିଗଲା ସବୁ କାମ୍ ଧାମ୍ କରୁନ୍ କରୁନ୍ 10 ବଜିଗଲା ବେଲେ କିନି ଫେର୍ ରନ୍ଧା ବଢ଼ା ବସାଲି। ଏଇଟା ଚାଉଲ୍ ବହରେଇଛେଁ ଲଗାବାର୍ ଲାଗି, ପାଏନ୍ ବସେଇ ସାରିଥିଲିନ। ଆଉ ଏଇଟା ଦାଏଲ୍, ମେସିନ୍ ଦାଏଲ୍ ଆଜିକା ରାନ୍ଧଲୁ ଆମେ, ରେହେଡ଼୍ ଦାଏଲ୍ ନାଇଁ ରାନ୍ଧି। ରେହେଡ଼୍ ଦାଏଲ୍ଟା ସରିଯାଇଥିଲା ବେଲେ ମେସିନ୍ ଦାଏଲ୍କେ ରାନ୍ଧିଦେଲି। ମେସିନ୍ ଦାଏଲ୍ ବେଲେ ମୁଗ୍ ଦାଏଲ୍ ଯେନ୍ ହଳଦିଆଟା ମିଲ୍ସି ଦୋକାନ ବାଲା। ଆର୍ ଟିକେ ଏଇଟା ଭାଜିଦେଲି ପହେଲା କଢ଼େଇ ବସେଇ କରି। ଟିକେ ନାଇଁ ଭାଜ୍ବ ବେଲେ କିନି ଗନ୍ଧସି କେନ୍ତା କେନ୍ତା ଗୋଟେ ବସ୍ତା ବସ୍ତା ବାଗିର୍। ଆର୍ ଟିକେ ଯଦି ଭାଜିଦେବ ବେଲେ ବହୁତ ମିଠା ଲାଗ୍ସି। ଆମର୍ ଦେଶୀ ମୁଗ୍ ଏନ୍ତା ପୁରା ମିଠା ଲାଗ୍ସି। ଏଥି ମାଖନ୍ ଟିକେ ବି ଲଗେଇଥିଲି ମୁଇଁ ଦାଏଲ୍ରେ। ତାର୍ ପରେ କାଣା କାଣା ତୁନ୍ ଶାଗ୍ ରନ୍ଧା ବଢ଼ା ହେଇଛେ ଯେ ଦେଖ, ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ, ସେୟାରଟେ, କମେଣ୍ଟ ଜରୁର କରବ। ଠିକ୍ ଅଛେ, ମୁଇଁ ଆଉ ନାଇଁ ପାରେନ କଥା ହେଇ, ଏତ୍କି କଥା ହେମା। ଆଉ ଇଟା ହେଇଛେ ଭାତ୍, ଦାଏଲ୍, ଆଚାର୍, ଆମ୍ ଖଟା, ଯେନ୍ ଗୁଡ଼୍ ଦେଇକରି ବନେଇଛେଁ, ଆଉ ଲଲିତା ଶାଗ୍, ତାର୍ପରେ ଏଇଟା କରଲା ଶାଗ୍, ଆଉ ଏଇଟା ଲିମ୍ ଫୁଲ୍ ବି ରାନ୍ଧିଛେଁ। ତାର୍ପରେ କରଲା ଶାଗ୍ ବି ଆଉ ଛତି, ବାସି ପଖାଲ୍ ଅଛେ, ତତଲା ପଖାଲ୍ ଅଛେ ଆଉ ଶୁଖା ଭାତ ବି ଅଛେ। କେନ୍ତା ଲାଗ୍ବା ଲିମ୍ ଫୁଲ୍ ସାଙ୍ଗେ ବତାବ। ତାର୍ପରେ ମୁଇଁ ଏଇଟା ରନ୍ଧା ବଢ଼ା ସବୁ ସରିଗଲା। ଲଲିତା ଶାଗ୍ ବି ହେଇଥିଲା, ସରି, ଭୁଲି ଯାଉଛେଁ। ଆଉ ଏଇଟା କିନି ରନ୍ଧା ବଢ଼ା ସବୁ ସାରିଦେଲି, ଭାତ ପାଏନ୍ ସଖଲି ଦେଲି ସବୁ। ଆଉ ତାର୍ପରେ ମୁଇଁ ଖୁରିଗିନା ପତର୍ ଯାହା ଥିଲା ସବୁ ସଖଲି, ବଟଲି ମଜା ଧୁଆ ସବୁ ସାରିଦେଲି। 12 ବଜିଥିଲା, ସେଥିର୍ଲାଗି ସବୁ ସାରିଦେଲି କାମ୍ ଧାମ୍। ଆଉ ତାର୍ପରେ ପଛେକା ଆମେ ଖାଏନୁ, 2, 1:30, 1:30, 2 ପାଖାପାଖି ଖାଏନୁ। ଆଉ 12 ବଜେ ରନ୍ଧା ବଢ଼ା ସବୁ ସରିଗଲା ବେଲେ ଘର ଦ୍ୱାର ପୁରା କିଚେନ୍ ସଫା କରିଦେଲି। ରନ୍ଧା ଘର ନା ସଖଲିବ ବେଲେ ଏନ୍ତା ପଡ଼ି ରହିଯାଏସି, ଫେର୍ ସକାଲୁ କରବ ହେନ୍ତା ହେସି। ବେଲେ କିନି ନା ଟାଇମ୍ ଅଛେ ବେଲେ ସଫା ସୁତର୍ କରିଦେସି କହେଲି। ଏଇଟା ଆମ୍ ଖଟା ଯେନ୍ ଗୁଡ଼୍ ପକେଇ କରି କରିଛେଁ। ଆଉ ଏଟା ଦାଏଲ୍, ଦାଏଲ୍ରେ ମାଖନ୍ ଟିକେ ବି ଲଗେଇ ଦେଇଥିଲି, ବହୁତ ମିଠା ଲାଗୁଥିଲା। ଆଉ ଦେଖ, ଆଜିର ରେସିପି କେନ୍ତା ଲାଗ୍ବା।